ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟ ଅଷ୍ଟମ ଶ୍ରେଣୀର ଗଣନ ସଂଖ୍ୟା ବିଷୟରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ଧର୍ମ ବା ସମୃଦ୍ଧି ନିୟମ। ପ୍ରଥମେ ଅଛି ଆମର ସମୃଦ୍ଧି ନିୟମ। ସେଥିରେ ଆମେ ପ୍ରଥମେ ପଢ଼ିବା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଏହି ସମୃଦ୍ଧି ନିୟମ ପାଳନ କରେ କି ନାହିଁ ଦେଖିବା। ପ୍ରଥମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ଯୋଗ କ୍ରିୟା ନେବା ପ୍ରକ୍ରିୟା। ଯୋଗ କ୍ରିୟାରେ ଦେଖୁଛେ, ଉଦାହରଣ ନିଆଯାଇଛି 1 ପ୍ଲସ୍ 5 ସମାନ 6 ଏକ ସ୍ୱାଭାବିକ ସଂଖ୍ୟା ଅଟେ। ସେହିପରି 5 ମିଶାଣ 7, 7 ମିଶାଣ 5 ସମାନ 12 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ଏ ଓ ବି ପାଇଁ ଏ ପ୍ଲସ୍ ବି ସ୍ୱାଭାବିକ ସଂଖ୍ୟା ଅଟେ। ତେଣୁ ଆମେ କହିପାରିବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରିଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏହା ପାଇଁ ପ୍ରଯୁଜ୍ୟ ବା ଏହି ନିୟମ ପାଳନ କରିଥାଏ। ତାପରେ ଆମେ ଦେଖିପାରିବା ଯୋଗ କ୍ରିୟା, ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ଏକ୍ଜାମ୍ପଲ୍ ନିଆଯାଇଛି 5 ମାଇନସ୍ 2 ସମାନ 3 ଏକ ସ୍ୱାଭାବିକ ସଂଖ୍ୟା ଅଟେ ବା ଗଣନ ସଂଖ୍ୟା ଅଟେ, କିନ୍ତୁ 2 ଫେଡ଼ାଣ 5 ଇକ୍ୱାଲ୍ ଟୁ ମାଇନସ୍ 3, ଯାହାକି ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ ସମୃଦ୍ଧି ନିୟମ ପାଳନ କରେ ନାହିଁ। ସେହିପରି ଭାବରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏହା ପାଇଁ ପ୍ରଯୁଜ୍ୟ ନୁହେଁ। ତାପରେ ଆସିବ ଆମର ଗୁଣନ କ୍ରିୟା। ଗୁଣନ କ୍ରିୟାରେ ଦେଖ, 2 ଗୋଟିଏ ଗଣନ ସଂଖ୍ୟା ଏବଂ 4 ଗୋଟିଏ ଗଣନ ସଂଖ୍ୟା। 4 ଗୁଣନ 2 ବା 2 ଗୁଣନ 4 ସମାନ 8 ଏକ ସ୍ୱାଭାବିକ ସଂଖ୍ୟା ଅଟେ। ସେହିପରି 3 ଗୁଣନ 7 ମଧ୍ୟ ଏକ ସମାନ 21, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ଅଟେ। ଯଦି ଏ ଓ ବି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ହୁଏ, ତେବେ ସେମାନଙ୍କର ଗୁଣଫଳ ଏ ଇଣ୍ଟୁ ବି ବା ଏ ବି ମଧ୍ୟ ସ୍ୱାଭାବିକ ସଂଖ୍ୟା ହେଇପାରିବ। ତେବେ ଆମେ କହିପାରିବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମୃଦ୍ଧି ନିୟମ ପାଳନ କରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ସେହିପରି ଭାବରେ ଭାଗ କ୍ରିୟା ନିଆଯାଇଛି। ଦେଖ, ଭାଗ କ୍ରିୟାରେ 8 ହରଣ 4 ସମାନ 2 ଏକ ସ୍ୱାଭାବିକ ସଂଖ୍ୟା। ସେହିପରି ଭାବରେ 5 ହରଣ 8 ସମାନ 5 ବାଇ 8, କିନ୍ତୁ ଏହା ଗୋଟିଏ ସ୍ୱାଭାବିକ ସଂଖ୍ୟା ନୁହେଁ। ତେବେ କହିପାରିବା ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ, କାରଣ ଏହା ମଧ୍ୟ ସମୃଦ୍ଧି ନିୟମ ପାଳନ କରିନଥାଏ। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଦେଖିବା, ପ୍ରଥମେ ଯୋଗ କ୍ରିୟା ଦେଖିବା। ଯୋଗ କ୍ରିୟାରେ 0 ମିଶାଣ 5, 0 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେବେ 0 ଆଉ 5କୁ ମିଶାଇଲେ 5 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ସେହିପରି ଭାବରେ 7 ମିଶାଣ 5 ମଧ୍ୟ ଇକ୍ୱାଲ୍ ଟୁ 12 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେବେ କହିପାରିବା ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଓ ବି ପାଇଁ ଏ ପ୍ଲସ୍ ବି ଏକ ପୂର୍ଣ୍ଣ ସଂଖ୍ୟା। ତେବେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରିଥାଏ। ଆମେ ଯେଉଁ ଦେଖିଲେ ଏଇ ସାରଣୀଟି, ଖାତାରେ ଏଇ ସାରଣୀଟି କରିବା ସ୍ୱାଭାବିକ ସଂଖ୍ୟାର ସେଟ୍ ନେଇକି। ସେହିପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍ ଗୋଟିଏ ନେଇକି, କ'ଣ ପୂର୍ଣ୍ଣ ସଂଖ୍ୟା ନେଇକି ଯୋଗ କ୍ରିୟା, ଭାଗ ବିୟୋଗ କ୍ରିୟା, ଗୁଣନ କ୍ରିୟା ଏବଂ ଭାଗ କ୍ରିୟା ନେଇକି ପୂର୍ଣ୍ଣ ସଂଖ୍ୟାର ଗୋଟିଏ ସାରଣୀ କରିକି ଉଦାହରଣ ଦେଇକି ଏହିପରି ଭାବରେ ଖାତାରେ ମଧ୍ୟ ନୋଟ୍ କରିକି ଲେଖିବା। ତାପରେ ଆମର ଆସିବ ପରିମେୟ ସଂଖ୍ୟା। ଦେଖିପାରୁଛେ, ପରିମେୟ ସଂଖ୍ୟାରେ ପ୍ରଥମେ ଯୋଗ କ୍ରିୟା। ଯୋଗ କ୍ରିୟାରେ ନିଆଯାଇଛି ଗୋଟିଏ 3 ବାଇ 8 ଗୋଟିଏ ପରିମେୟ ସଂଖ୍ୟା ଏବଂ 5 ମାଇନସ୍ 5 ବାଇ 7 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଦୁଇଟି ଯାକୁ ଆମେ ଯୋଗ କଲେ ଆମେ ପାଉଛେ କ'ଣ? ଯଦି 8 ଆଉ 7ର ଲସାଗୁ ନିଆଯାଏ ତେବେ 56 ଆସୁଛି ଏବଂ 56କୁ ଆମେ ଯଦି 8କୁ 56 ଦ୍ୱାରା ଭାଗ କରିବା ତେବେ ଆସୁଛି 7 ଏବଂ 7କୁ ଯଦି ଲବ ଦ୍ୱାରା ଗୁଣିବା ତେବେ 21। 21 ମିଶାଣ ସେମିତି 7କୁ 56 ଦ୍ୱାରା ଭାଗ କଲେ 8 ଆସୁଛି ଏବଂ 8କୁ ମାଇନସ୍ 5 ଦ୍ୱାରା ଗୁଣନ କଲେ ମାଇନସ୍ 40। ତେବେ 21 minus 40 plus minus minus 40 is equal to minus 19 ହେଇଯାଉଛି। ସେପରି ଭାବରେ ଲେଖିପାରୁଛେ ଆମେ ମାଇନସ୍ 19 ବାଇ 56 ଏକ ପରିମେୟ ସଂଖ୍ୟା ଅଟେ। ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି ମାଇନସ୍ 3 ବାଇ 8 ପ୍ଲସ୍ ମାଇନସ୍ 5 ବାଇ 4 ବାଇ 5। ତାକୁ ଯଦି ଆମେ କରିବା ତେବେ କ'ଣ ଆସୁଛି? ଯୋଗ କରିବା ମାଇନସ୍ 47 ବାଇ 40, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ସେହିପରି ଭାବରେ ଆମକୁ ଦିଆଯାଇଛି ଗୋଟିଏ କୋଶ୍ଚିନ୍, 4 ବାଇ 7 ମିଶାଣ 6 ବାଇ 11, ଏହା ଏକ ପରିମେୟ ସଂଖ୍ୟା କି? ଆମେ ପ୍ରମାଣ କରି ଦେଖିବା ବା ପରୀକ୍ଷା କରିକି ଦେଖିବା। କରିପାରିବା, ଏଇଟା ନିଜେ କରିବା। ଦେଖ, 4 ବାଇ 7 ମିଶାଣ 6 ବାଇ 11, ତେବେ ଏହାର ଲସାଗୁ କେତେ ଯିବ? 77। ଏବଂ 7କୁ ଯଦି 77 ଦ୍ୱାରା ଆମେ ଭାଗ କରିବା 11 ପାଉଛେ। 11 ଗୁଣନ 4 ସମାନେ 44।
ମିଶାଣକୁ ମିଶାଣ ଦେଇଦେବା। 11କୁ 77 ଦ୍ୱାରା ଭାଗ କଲେ 7 ଆସୁଛି ଏବଂ 7କୁ 6 ଦ୍ୱାରା ଭାଗ ଗୁଣିଲେ କେତେ ଆସୁଛି? 42 ଆସୁଛି। ତେବେ ଏହାକୁ ଆମେ ମିଶାଇକି ଲେଖିପାରିବା, କେତେ ଆସୁଛି? 86 divided by 77। ବୁଝିହେଲା? ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେବେ ଆମେ ଜାଣିପାରିଲେ ଏଥିରୁ, ଅତଏବ ପାଇବା ଆମେ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ଏବଂ a b belongs to Q, ତେବେ ଏ ପ୍ଲସ୍ ବି ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ, ଅର୍ଥ ପରିମେୟ ସଂଖ୍ୟାର ଅନ୍ତର୍ଗତ ଅଟନ୍ତି। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ଆମେ ଦେଖିପାରୁଛେ, ଗୋଟିଏ ଏକ୍ଜାମ୍ପଲ୍ ନିଆଯାଇଛି। ଦେଖ, -5/7 ଏକ ପରିମେୟ ସଂଖ୍ୟା, 2/3 ଏକ ପରିମେୟ ସଂଖ୍ୟା ଏବଂ ତାର ଆମେ ଲସାଗୁ ବିୟୋଗ କରୁଛେ, ଫେଡ଼ନ 2/3 ଲେଖିଛେ ଏବଂ 7 3ର ଲସାଗୁ 21 ଏବଂ 7କୁ 21 ଦ୍ୱାରା ଆମେ ଯେତେବେଳେ ଭାଗ କରୁଛେ ଆସୁଛି 3। -5 ଗୁଣନ 3 ମାଇନସ୍ 2 ଗୁଣନ 7 is equal to -15, -14/21 ସମାନ -29/21। ଏହା ଏକ ପରିମେୟ ସଂଖ୍ୟା। ସେହିପରି ଭାବରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନିଆଯାଇଛି, 5/8 ଏବଂ 4/5 ଦୁଇଟି ପରିମେୟ ସଂଖ୍ୟା ଏବଂ ତାକୁ ବିୟୋଗ କଲେ ଆମେ ପାଉଛେ -17/40। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟନ୍ତି। ତାପରେ ଆମର ଦିଆଯାଇଛି ଗୋଟିଏ ନିଜେ କରିବା ପାଇଁ, 3/7 ଫେଡ଼ାଣ ଫେଡ଼ାଣ 8/5। ଆମେ ଏଟାକୁ ନିଜେ ମଧ୍ୟ କରିପାରିବା। ତେବେ କ'ଣ ଆସିବ? 3/7, 3/7 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8/5, ଲସାଗୁ କେତେ ଯିବ? 35 ଯିବ, 35 ଲସାଗୁ ଯିବ ଏବଂ 5କୁ 7କୁ 35 ଦ୍ୱାରା ଭାଗ କଲେ 5 ଆସୁଛି। 5 ଗୁଣନ 3 15, ମିଶାଣ 5କୁ 35 ଦ୍ୱାରା ଭାଗ କଲେ 7 ଏବଂ 7କୁ 8 ଦ୍ୱାରା ଗୁଣିଲେ 56। ତେବେ ଆମେ କରିପାରିବା, ଏଠି କେତେ ଆସୁଛି? 71/35। ବୁଝିହେଲା? ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ତେବେ ଏଇଠି କହିପାରିବା ପରିମେୟ ସଂଖ୍ୟା ସେଟ୍ଟିରେ ବିୟୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ଏବଂ a b belongs to Q ଏବଂ ଏ ମାଇନସ୍ ବି ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ଯଦି ଏ ବି ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା ହୁଏ, ତେବେ ଏ ମାଇନସ୍ ବି ବା ଏ ବିୟୋଗ ବି ମଧ୍ୟ ପରିମେୟ ସଂଖ୍ୟା ହେବ। ସେ ଭାବରେ ଗୁଣନ କ୍ରିୟା ଆସିଲା। ଗୁଣନ କ୍ରିୟାରେ ଦେଖ, -2/3 ଏକ ପରିମେୟ ସଂଖ୍ୟା, 4/5 ଏକ ପରିମେୟ ସଂଖ୍ୟା ଏବଂ ଦୁଇଟି ଯାକ ଗୁଣିଲେ ଆମେ ପାଉଛେ -8/15। ସେହିପରି ଭାବରେ ଆଉ ଗୋଟିଏ ଦେଇଛି, -4/5 ଗୁଣନ -6/11। ଆମେ ଯଦି କହିବା କ'ଣ ଆସୁଛି, କେତେ ଆସିବ? -4 ଗୁଣନ -6 କେତେ ଆସୁଛି? 24 divided by minus minus plus ହେଇଯିବ ଏବଂ 11କୁ 5ରେ ଗୁଣିଲେ 55। ଏହା ମଧ୍ୟ ଏକ ପରିମେୟ ସଂଖ୍ୟାର ଅଟନ୍ତି। ବୁଝିହେଲା? ଏବେ ଏହାକୁ ଆମେ କହିପାରିବା, ତେବେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ, ନିଶ୍ଚିତ ଭାବରେ ପରିମେୟ ସଂଖ୍ୟା ହେବ ଏବଂ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ସେହିପରି ଭାବରେ ଏ ଆଉ ବି ଯଦି ବିଲଙ୍ଗସ୍ ଟୁ କ୍ୟୁ ହୁଏ, ତେବେ ଏ ଇଣ୍ଟୁ ବି ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ। ବୁଝିହେଲା? ତାପରେ ଆସିବ ଆମର ଭାଗକ୍ରିୟା। ଭାଗକ୍ରିୟାରେ ଆମେ ଦେଖିପାରୁଛେ -5/3 ଏକ ପରିମେୟ ସଂଖ୍ୟା ନେଇଯାଇଛି ଏବଂ 2/5 ଏକ ପରିମେୟ ସଂଖ୍ୟା ନେଇଯାଇଛି, ଯାହାକୁ ଆମେ ଯଦି ଭାଗ କରିବା, ଭାଗକୁ କ'ଣ କରିବା? -5/3 ଗୁଣନ 5/2 ହେଇଯିବ। ହରଣଟାକୁ ଆମେ ଯେତେବେଳେ ଗୁଣନ କରିବା, ତେବେ ହରଟି ଲବ ହେଇଯିବ, ଲବଟି ହର ହେଇଯିବ। ତେବେ ସମାନ କେତେ ଆସିଲା? -5 ଗୁଣନ 5 ସମାନ -25 ବାଇ 3 ଗୁଣନ 2 ସମାନ 6, ଏକ ପରିମେୟ ସଂଖ୍ୟା ଅଟେ। ସେହିପରି ଭାବରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନିଆଯାଇଛି, 2/7 ହରଣ 5/3 ସମାନ 6/35। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ସେହିପରି ଭାବରେ ଆଉ ଗୋଟିଏ ଦିଆଯାଇଛି ତୁମେ ନିଜେ କରିବା ପାଇଁ, -3/8 ହରଣ -2/9 ପରିମେୟ ସଂଖ୍ୟା କି ନୁହେଁ ଦେଖିପାରିବା। -3/8 ହରଣଟାକୁ ଆମେ ଯେତେବେଳେ ଗୁଣନ କରିବା, -9 ବାଇ କେତେ ହେଇଯିବ? 2 ହେଇଯିବ। ତେବେ ମାଇନସ୍ ମାଇନସ୍ ପ୍ଲସ୍, 9 ତିରିକି 27 ବା 27/16। ବୁଝିହେଲା? ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। କିନ୍ତୁ ଯେକୌଣସି ଏକ ପରିମେୟ ସଂଖ୍ୟା ଏ ପାଇଁ ଏ ହରଣ ଶୂନ ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିନଥାଏ। ମାତ୍ର ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ପାଇଁ ଏଇ ସମ୍ବୃତ୍ତି ନିୟମ ପାଇଁ ବା ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଥାଏ। ବୁଝିହେଲା? ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିନେବା। ଦେଖ, ଯଦି ଆମେ 0/3 ହରଣ 2/5 Is equal to 3, 0/3 ଗୁଣନ 5/2 ସମାନ 0 ହେଇଯିବ, ଏକ ପରିମେୟ ସଂଖ୍ୟା। କିନ୍ତୁ ଯଦି ଆମେ 2/5 ହରଣ 0/5 କରୁଛେ, ତେବେ 2/5 ଗୁଣନ 5/0 ଏହା ନିରର୍ଥକ ଅଟେ। ଏହା ପାଇଁ ଆମେ କ'ଣ ସମ୍ବୃତ୍ତି ନିୟମ ପାଳନ କରିନଥାଏ, ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିନଥାଏ। ବୁଝିହେଲା? ତେବେ ଆଉ ଗୋଟେ ଦେଖିଦେବା। ଏଇଠି ଦେଇଛି ଗୋଟେ ସାରଣୀ ତୁମକୁ ନିଜେ କରିବା ପାଇଁ। ଦେଖ, ଏଇଠି ଆମକୁ କହିଛି ଟେବୁଲରେ କରିବା ସମ୍ବୃତ୍ତି ନିୟମରେ। ଦେଖ, ପରିମେୟ ସଂଖ୍ୟାରେ ଯୋଗ କ୍ରିୟାରେ ପାଳନ କରେ କି ନାହିଁ? ସମ୍ବୃତ୍ତି ନିୟମ ପାଳନ କରେ ନା ନାହିଁ? କରେ। ଆମେ ଦେଖିଲେ ସମ୍ବୃତ୍ତି ନିୟମ ଯୋଗ କ୍ରିୟାରେ ପରିମେୟ ସଂଖ୍ୟାଟି ପାଳନ କରିଥାଏ। ତେବେ ଏଇଠି ଆମେ ହଁ କି ନାହିଁ ଲେଖିବା, ଲେଖିପାରିବା ଠିକ୍ ବୋଲି ବା ହଁ ଲେଖିବା। ଏବେ ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରିଥାଏ। ସେହିପରି ଭାବରେ ଗୁଣନ କ୍ରିୟାରେ ମଧ୍ୟ ପରିମେୟ ସଂଖ୍ୟାଟି ସମ୍ବୃତ୍ତି ନିୟମ ପାଳନ କରିଥାଏ, କିନ୍ତୁ ଭାଗ କ୍ରିୟାରେ ପାଳନ କରିନଥାଏ। ପୂର୍ଣ୍ଣ ସଂଖ୍ୟାରେ ଦେଖିଲେ ସମ୍ବୃତ୍ତି ନିୟମ, ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ସେହିପରି ବିୟୋଗ କ୍ରିୟା କରେ ଏବଂ ଗୁଣନ କ୍ରିୟା ମଧ୍ୟ କରିଥାଏ, କିନ୍ତୁ ଭାଗ କ୍ରିୟା କରିନଥାଏ। ସେହିପରି ଭାବରେ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ରିୟା ପାଳନ କରିନଥାଏ, କିନ୍ତୁ ଗୁଣନ କ୍ରିୟା କରିଥାଏ ଏବଂ ଭାଗ କ୍ରିୟା କରିନଥାଏ। ସେହିପରି ଭାବରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଯୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ରିୟାରେ କରିନଥାଏ, ଗୁଣନ କ୍ରିୟାରେ କରିଥାଏ, ଭାଗ କ୍ରିୟାରେ କରିନଥାଏ। ତେବେ ଆମେ ଦେଖିପାରିଲେ ସମ୍ବୃତ୍ତି ନିୟମ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରିନଥାଏ। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ୍ରମ ବିନିମୟ ନିୟମ, ଦେନ୍ ପଢ଼ିବା ସହଯୋଗୀ ନିୟମ। ବୁଝିହେଲା? ଏଇସବୁ ସାରଣୀତିକ ଖାତାରେ ସବୁ ନୋଟ୍ କରିକି ଲେଖିବା, ଉଦାହରଣ ସହ ଲେଖିବା। ବୁଝିହେଲା?